ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମଟର ମସରୁମ୍ ଚିଲି। ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ବନେଇକି ଖାଇପାରିବେ। ବହୁତ ସହଜରେ ମଧ୍ୟ ଏଇଟା ବନିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପି। ପ୍ରଥମେ ଆମେ କଢ଼େଇରେ 2 ବଡ଼ ଚାମଚ ତେଲକୁ ଗରମ କରିନେବା। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲଟା ଭଲ ଭାବରେ ଗରମ ହୋଇସାରିଲେ ଅଳ୍ପ ଟିକେ ତେଜପତ୍ର ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଲଙ୍କାକୁ। ମୁଁ ଏଇଟା ବଡ଼ ଲଙ୍କା ନେଇଛି, ଆପଣ କ୍ୟାପ୍ସିକମ୍ ମଧ୍ୟ ଏଥିରେ ଦେଇପାରିବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ସେଇଥିପାଇଁ ମୁଁ ଏଇ ଲଙ୍କାଟା ନେଇଛି। ୟାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା। ଏବେ ଅଳ୍ପ ସମୟ ହେଲା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ଆପଣମାନେ ପିଆଜର ପେଟଲ୍ସ ମଧ୍ୟ ବାହାର କରିକି ଏଥିରେ ଦେଇପାରିବେ। ଟିକେ ବଡ଼ ବଡ଼ ହେଲେ ବି ପିଆଜ ଭଲ ହେବ। ଏଇସବୁକୁ ଭଲ ଭାବରେ ଏବେ ଭାଜି ନେବା। ଦେଖନ୍ତୁ, ଅଳ୍ପ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଦେଇଦେବା ଗ୍ରୀନ୍ ମଟରକୁ। ଦେଖନ୍ତୁ, ମୁଁ ଏଇଟା 1 କପ୍ ଖଣ୍ଡେ ଗ୍ରୀନ୍ ମଟର ନେଇଛି। ଜମାରୁ ଏହାକୁ ଆଗରୁ ସିଝେଇନି, ଏଇ ତେଲରେ ହିଁ ୟାକୁ ଭାଜିକି ସିଝେଇ ନେବା। ଦେଖନ୍ତୁ, ଗ୍ରୀନ୍ ମଟର ଦେବା ସମୟରେ ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ମଟରଟା ଶୀଘ୍ର ଫାଟି ଯାଇଥାଏ। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ମିକ୍ସ କରିବା। ମଟରଟା ଅଳ୍ପ ଭାଜି ହେଇସାରିଲା ପରେ ଦେଇଦେବା ଏବେ ଛତୁକୁ। ଦେଖନ୍ତୁ, ମୁଁ ଛତୁକୁ 4 ଫାଳ କରି କାଟିଛି। ଆପଣଙ୍କ ଛତୁ ଯଦି ଛୋଟ ଛୋଟ, ତାହେଲେ ଆପଣ ଜମାରୁ କାଟିବେନି, ନହେଲେ 2 ଫାଳ କଲେ ବି ହେବ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଫ୍ଲେମ୍କୁ ଏବେ ହାଇ କରିଦେବା, ଛତୁରୁ ପାଣିଟା ବାହାରେ ସେଥିପାଇଁ, ନହେଲେ ବହୁତ ପାଣିଆ ହେଇଯିବ ତରକାରୀ ଲେଖେ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଫ୍ଲେମ୍କୁ ହାଇ ହିଁ ରଖିଥିବେ ଆଉ ପାତିଆକୁ ଚଲାଉଥିବେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେବା। ଏବେ ଦେଇଦେବା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ସେଇଥିପାଇଁ ଟିକେ ଅଧିକା ଲଙ୍କା ଗୁଣ୍ଡ ଦେବେ। ମୁଁ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏଇସବୁକୁ ଗୋଳେଇ ନେବା। ଏବେ ଆମେ ସିଝିବା ପର୍ଯ୍ୟନ୍ତ ୟାକୁ 3-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖନ୍ତୁ, ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ଦେଖନ୍ତୁ, 3-4 ମିନିଟ୍ ଖଣ୍ଡେ ହେଇଗଲାଣି, ଖୋଲିକି ଦେଖିନେବା। ଦେଖନ୍ତୁ, ବେଶୀ ପାଣି ବି ବାହାରିନି, କାହିଁକିନା ଆମେ ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିଛୁ, ସେଇଥିପାଇଁ। ଏଇସବୁକୁ ମିକ୍ସ କରି ନେବା ଆଉ ଥରେ। ଏବେ ଆମେ ଆହୁରି 2-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖିବା ଖୋଲିକି। ଦେଖନ୍ତୁ, ଆମର ମଟର ଆଉ ଛତୁଟା ଭଲ ଭାବରେ ଭାଜି ହେଇଗଲାଣି, ସିଝିଗଲାଣି। ଚାଲନ୍ତୁ ଏବେ ୟା ଉପରେ ସସ୍ ପକାଇବା। ପ୍ରଥମେ ଆମେ ଫ୍ଲେମ୍କୁ ଲୋ କରିଦେବା, ତାପରେ ଦେଇଦେବା ଏଥିରେ ଟମାଟୋ ସସ୍, ତାପରେ ଦେଇଦେବା ଚିଲି ସସ୍ ଆଉ ସୋୟା ସସ୍ ପୁରା ଅଧ ଚାମଚ ଦେବେ। ବହୁତ ଦେଇଦେଲେ କଳା ଦେଖାଯାଏ, ସେଥିପାଇଁ ଅଧ ଚାମଚ ଖଣ୍ଡେ ଦେବେ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ ସ୍ଲରି। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚକୁ ପାଣିରେ ଏମିତି ଘୋଳ କରିନେବା ପ୍ରଥମେ, ତାପରେ ଏଥିରେ ଦେଇଦେବା। ଏଇ ସ୍ଲରି ଦେବା ଦ୍ୱାରା ଛତୁରେ ଆମର ବହୁତ ବଢ଼ିଆ ପୁରା ଗ୍ରେଭିନେସଟା ଆସିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇସବୁକୁ ଏବେ ଗୋଳେଇ ନେବା ଭଲ ଭାବରେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଛତୁ ଚିଲିଟା ନିହାତି ଘରେ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏବେ ଆମେ ଲାଷ୍ଟକୁ ଦେଇଦେବା ଗରମ ମସଲା ଗୋଟେ ଚାମଚ। ବହୁତ ଭଲ ଫ୍ଲେଭର ସାଙ୍ଗକୁ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏବେ ଆମେ ଦେଇଦେବା ଏଥିରେ ଧନିଆ ପତ୍ର। ବହୁତ ସାରା ଧନିଆ ପତ୍ର ଦେଇଦେବେ, ବହୁତ ସୁନ୍ଦର ବାସ୍ନା ଆସିବ ଆମର ଛତୁ ମଟର ଚିଲ୍ଲିରେ। ଏସବୁକୁ ଗୋଳେଇ ନେବା। ଦେଖନ୍ତୁ, କେତେ ସହଜରେ ଆମେ ପ୍ରସ୍ତୁତ କରିଲେ ନା ଆମର ଛତୁ ମଟର ଚିଲ୍ଲୀ। ଜମାରୁ କିଛି ପରିଶ୍ରମ ନାହିଁ, ଆପଣ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.